ଆସିଗଲା ଅଙ୍ଗନବାଡ଼ି ଚାକିରି ଆଜ୍ଞା। ଆର୍ ଅଙ୍ଗନବାଡ଼ି ଚାକିରି କରୁଛନ୍ ବୋଲେ ତ କେତେ ସୁବିଧା ମିଲୁଛେ ଆଜିକାଲି ଅଙ୍ଗନବାଡ଼ି ସେଣ୍ଟର ନେ, ନିହାତି ଜାଣିଛନ୍। ଅଙ୍ଗନବାଡ଼ି ସେଣ୍ଟର ଯଦି ଚାକିରି କରୁଛନ୍, ଘରର କାମ କବାର ସରେଇ କରି ଆରାମସେ ଅଫିସକେ ଯିବେ ମନ ଇଚ୍ଛା କରି ନିଜର ଗାଁଟା। ତାର ସଙ୍ଗେ ଦେଖନ୍, ଅଙ୍ଗନବାଡ଼ି ସେଣ୍ଟରରେ ଚାକିରି କଲା ପରେ ଆପଣକେ ଛତୁଆ ମିଲୁଛେ, ଚିନାବାଦାମ ଲଡ଼ୁ ମିଲୁଛେ, ଅଣ୍ଡା ମିଲୁଛେ, ତାର ସଙ୍ଗେ କେତେ ନି କେତେ ପ୍ରକାର ସାମାନ ମିଲୁଛେ ଆଜ୍ଞା ଅଙ୍ଗନବାଡ଼ି ସେଣ୍ଟର ନେ, ଯେନ୍ଟାକି ଛୁଆମାନକେ ବାଣ୍ଟବା ଲାଗି। ଆର୍ ସେଟା ବି ପୁରା ଆପଣକେ ଗାଁରେ, ଆପଣ ଅଲଗା କୌଣସି ଗାଁକେ ଯିବାର ନାଇଁ ନା। ତ ସେଥିଲାଗି ଆପଣମାନେ ବିନ୍ଦାସ ଭିଡ଼ିଓକେ ଦେଖନ୍। ଅଙ୍ଗନବାଡ଼ି ଆପଣମାନେ କେନ୍ତା ଆବେଦନ କରବେ, କାଁ କାଁ ଡକୁମେଣ୍ଟ ଲାଗୁଛେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଜଣାବି। ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖିବେ ବୋଲେ ଆରାମସେ ଘୁଷି କରି ପାନି ଘୁଷିଲା ବାଇ ଘୁଷି ଦେବେ, ମୁଇଁ ହେନ୍ତା ହିସାବରେ ଆପଣଙ୍କୁ ଶିଖେଇଦେବି। ତ ଯାହା ବି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, କାଁ ଯେ ସଠିକ୍ ଖବର ଜାନୁଆରୀ ନ୍ୟୁଜ୍ଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଗାଁ ଗହଳି ଜବ୍, କେଡ଼େ ସୁନ୍ଦର ଖବର ଆଜ୍ଞା। ତ ସେଥିଲାଗି ଆପଣ ନିହାତି ଜାଣବା ଦରକାର। ପହେଲା ତ ଦେଖନ୍, ଏ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନେ ଯେତେବେଲେ ଆବେଦନ କରବା ଲାଗି ଯାଉଛନ୍, ଏବେ ଦୁଇଟା ପୋଷ୍ଟ ବାହାରିଛେ। ଗୋଟେ ହେଲା ଆପଣଙ୍କର ହେଲ୍ପର ଲାଗି ଗୋଟେ, ଆର୍ ଗୋଟେ ହେଲା ଆପଣଙ୍କର ଅଙ୍ଗନବାଡ଼ି ୱାର୍କର। ଦୁଇ ପ୍ରକାର, ଗୋଟେ ଅଙ୍ଗନବାଡ଼ି ଆର୍ ଦିଦି ଲାଗି, ଆର୍ ଗୋଟେ ହେଲ୍ପର ଲାଗି। ଦୁଇଟା ଲାଗି ଆପଣମାନେ ଆବେଦନ କରିପାରବେ। ଆର୍ ଇନେ ମେନ୍ କଥା ହେଲା ଦେଖନ୍, ଆପଣଙ୍କର ବୟସ ଆଜ୍ଞା କେତେ ବର୍ଷ ହେଇଥିବା କଥା? 18 ବର୍ଷରୁ 35 ବର୍ଷ ହେଇଥିବା କଥା। ସେ ମା ମାନେ ହିଁ ଅଙ୍ଗନବାଡ଼ି ଲାଗି ଆବେଦନ କରିପାରବେ। ସେନୁ ଆର୍ ଅଧିକା ବୟସ କିମ୍ବା କମ୍ ଯଦି ଅଛେ ବୋଲେ ଆପଣମାନେ ଆବେଦନ କରିନାଇଁ ପାରନ୍। 18 ବର୍ଷରୁ 35 ବର୍ଷ ହେଇଥିବା କଥା, ତାପରେ ଯଦି ଆପଣମାନେ ଆବେଦନ କରିପାରବେ। ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ଆସନ୍ ଦେଖମା। ଭିଡ଼ିଓକେ ଦେଖିଲେ ତ ଜାନବେ। ଆଉ ଯଦି ଟାଇମ୍ ଥିବା ବେଲେ ଟିକେ ସାଙ୍ଗସାଥି ମାନକେ ସେୟାର କରିଦିଅନ୍, ଲାଇକ୍ ଲୁକା ଟିକେ ମାର, ହାଟାର ମୁଇଁ କହିବି ତାଲକେ। ଦେଖନ୍, ଇନେ ଆବେଦନ ଆବଶ୍ୟକ ପ୍ରମାଣପତ୍ର ଆଜ୍ଞା, ଆପଣ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ଇନେ ହଉଛେ। ଦେଖନ୍, ମିନିମମ୍ ଯେନ୍ଟାକି ଅଙ୍ଗନବାଡ଼ି ଲାଗି ଆପଣମାନେ ଆବେଦନ କରୁଛନ୍ ବୋଲେ +2 ମାର୍କର ଆଗ ପଛ ଲାଗ୍ବା, ଯେନ୍ଟାକି ଯେତେବେଲେ ଆପଣମାନେ ଆବେଦନ କରୁଛନ୍। ଆର୍ ଯେତ୍କି ପାଠ ପଢ଼ିଛନ୍ ଆଜ୍ଞା, ମେଟ୍ରିକରେ କେତେ ମାର୍କ ରଖିଛନ୍ ସେନ ମାର୍କସିଟ୍ ଦେବେ, +2ରେ କେତେ ମାର୍କ ରଖିଛନ୍ ସେ ମାର୍କସିଟ୍ର ଫଟୋ ଯେନ୍ଟାକି ଆପଣକେ ଆବେଦନ କଲା ସମୟରେ ଆପଣକେ ଲାଗ୍ବା। ତାପରେ ଅଛି ଆଜ୍ଞା ଦେଖନ୍, ଆପଣକେ ଜାତିଗତ ପ୍ରମାଣପତ୍ର ବି ଆପଣକେ ଅପଲୋଡ଼ କରବା, ଯେନ୍ଟାକି ଆମେ କାଷ୍ଟ ରେସିଡେଣ୍ଟ ବୋଲି କହୁଛୁ। ତ ସେଟା ବି ବନାବା, ଯେନ୍ଟାକି ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ବନାବେ, ସ୍ଥାୟୀ ବାସିନ୍ଦା ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ବନାବେ। ଯଦି ଆପଣ ଜଣେ ବିଧବା ଅଛନ୍ କିମ୍ବା ଆପଣଙ୍କର ସ୍ୱାମୀ ନେଇ ନା ବୋଲେ କାଣା ଲେଖବେ? ନ୍ୟାୟର ଯେନ୍ଟାକି ଛାଡ଼ପତ୍ରର ଯଦି ଲାଗ୍ବା, ନହେଲେ ଆପଣଙ୍କର ହଜବେଣ୍ଡ ଯଦି ମରି ବିଧବା ଯଦି ଆପଣ ଅଛନ୍ ବୋଲେ ଆପଣଙ୍କର ସ୍ୱାମୀର ମୃତ୍ୟୁ ସାର୍ଟିଫିକେଟ୍ଟା ଆପଣକେ ଆବେଦନ କଲା ସମୟରେ ଆପଣକେ ଲାଗ୍ବା ଆଜ୍ଞା। ଆର୍ ବି ଇନେ ଲେଖା ହେଇছে ଦେଖନ୍, ଅନାଥ, ନିରାଶ୍ରୟ, ବିକଳାଙ୍ଗ ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତା ମହିଳା ସତ୍ୟପାଠ ଅଫିସ ଦେବେ ହୋଇଥିଲେ, ଯେନ୍ଟାକି ଆମେ ସାଫ ସାଫ ଯଦି କଥା ହେମୁ ତେବେ ତାହେଲେ 35 ବର୍ଷରୁ କମ୍ ହେଇଥିବା କଥା, ସେନୁ ଆର୍ ଅଧିକା ନେଇ ହେବା କଥା ଆଜ୍ଞା। ସମୟରେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ସମୟରେ ଆପଣ ଗୋଟେ ସାଦା କାଗଜ ଗୋଟେ ଆପଣଙ୍କ ନିଜର ନାଁଟା ଦସ୍ତଖତ ଲାଗ୍ବା, ତାପରେ ନିଜର ଏକ ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଆପଣକେ ଲାଗ୍ବା, ତାପରେ ଭୋଟର ପରିଚୟ କାର୍ଡ଼ଟେ ଆପଣକେ ଲାଗ୍ବା, ତାପରେ ଆପଣମାନେ ଆବେଦନ କରିପାରିବେ। ଆର୍ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଟିକେ ଲିଙ୍କ ଥିବା ଦରକାର। ଯେତେବେଲେ ଆପଣମାନେ ଆବେଦନ କରୁଛନ୍ ସେ ସମୟରେ ଆପଣକେ ଡକୁମେଣ୍ଟ ଲାଗ୍ବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଏଇଟା କେନ୍ କେନ୍ ପଞ୍ଚାୟତରେ ଏବେ ପୋଷ୍ଟ ଖାଲି ଅଛେ, ତ ଆପଣ କେନ୍ତା କରି ଜାନବେ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ହୋ ମାଲିଆ ନାଇଁ ଯାଏ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲେ ଜାନବେ। ଇନର ଆମର ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ମନ ଦେଇଦେବି, ଆପଣମାନେ ସେ ଲିଙ୍କକେ ଯାଇକରି କ୍ଲିକ୍ କରିକି ଦେଖିପାରବେ, ଯେନ୍ଟାକି ଆପଣମାନେ କେନ୍ତା ରେଜିଷ୍ଟ୍ରେସନ୍ କରବେ, କେନ୍ତା ଲଗ୍ଇନ୍ କରବେ, ଆପ୍ଲାଏ କେନ୍ତା କରବେ, ଆର୍ ଇ ନୋଟିଫିକେସନ୍ କେନ୍ତା ପାଇବେ। ଇ ତିନିଟା ଲିଙ୍କ୍ ମୁଇଁ ଆପଣକେ ଆମର ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକରି ନିଜେ ନିଜେ ଆମର ଭିଡ଼ିଓ ଡିସ୍କ୍ରିପସନରେ ଯାଇକରି ଚେକ୍ କରବେ। ପହଲା ଆମେ ଦେଖମା ଆପଣ କେନ୍ତା କରି ଆପ୍ଲାଏ କରବେ। ଆପ୍ଲାଏ କଲା ପରେ ଆପଣମାନେ କେନ୍ତା ଲିଙ୍କଟା ଦେଖବେ ଯେ ଆପଣଙ୍କର ଜିଲ୍ଲାରେ ଟାର୍ଗେଟ୍ ଅଛି କି ନାଇଁ ଆପଣଙ୍କର ପଞ୍ଚାୟତରେ ଆଜ୍ଞା। ପହଲା ତ ଦେଖନ୍, ଆପଣ ଇନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ ଆଜ୍ଞା। ତାର ଲିଙ୍କଟା ମୁଇଁ ଆପଣଙ୍କ ଡିସ୍କ୍ରିପସନରେ ଦେଇଦେଇଛେ, ଆପଣମାନେ ଯାଇକରି ଦେଖବେ, ପରେ ଦେଖବେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍। ଇନେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରବେ। ଦେଖନ୍, ଆମର ଡିଷ୍ଟ୍ରିକ୍ଟର ମୁଇଁ ସିଲେକ୍ଟ କରିଦଉଛେ, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ମୁଇଁ ଦେଖି ଦଉଛେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ ଫର୍ ଆଜ୍ଞା, ଫର୍ ଆପଣଙ୍କର କେନ୍ କାଏଁଥିର୍ ଲାଗି ଆବେଦନ କରବା ଲାଗି ଯାଉଛନ୍। ଇନେ ଦେଖନ୍, ପହଲା ଦେଇଛେ ଅଙ୍ଗନବାଡ଼ି ୱାର୍କର, ଯେନ୍ ମା ମାନେ କି ଅଙ୍ଗନବାଡ଼ି ଦିଦି ହେବା ଲାଗି ଚାହୁଁଛନ୍ ସେମାନେ AWW select କରବେ। ତାପରେ AWH ଯେନ୍ଟାକି ହେଲ୍ପର ଆଜ୍ଞା, ଯେନ୍ ମାନେ ହେଲ୍ପର ହେବା ଲାଗି ଚାହୁଁଛନ୍ ଯେନ୍ ମା ମାନେ ସେମାନେ ହେଲ୍ପର ଲାଗି ସିଲେକ୍ଟ କରବେ। ଆମେ ଦେଖମା ଅଙ୍ଗନବାଡ଼ି ଲାଗି କଳାହାଣ୍ଡି ଜିଲ୍ଲାନେ କେତେଟା ପୋଷ୍ଟ ଏବେ ଖାଲି ଅଛି। ତ ଇନେ ଆପଣମାନେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରବେ। ଇନେ ଯେତେବେଲେ ସର୍ଚ୍ଚ କରୁଛନ୍ ଆଜ୍ଞା ଦେଖନ୍, ଇ ଭଳିଆ ଆପଣଙ୍କର ଡିଷ୍ଟ୍ରିକ୍ଟର ସବୁ ଡିଟେଲଟା ଦେଖବା। ଦେଖନ୍, ଏବେ ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଯଦି ଦେଖମୁ, ଆମର ଗଲା ତୁମୁରା ବୋଲି ଗୋଟେ ଅଛି ଗୋଟେ ଗାଁ ଗୋଲାମୁଣ୍ଡା ବ୍ଲକରେ। ତ ସେ ତୁମୁରା ପଞ୍ଚାୟତରେ ଯେନ୍ଟାକି ବାହାରିଛେ 8/1/2025 ତାରିଖ ନୁ କେତେ ତାରିଖ ପତେ, 22/1/2025 ତାରିଖ ପତେ ତାର ଲାଷ୍ଟ ଡେଟ୍ ଅଛେ। ଇ ସମୟ ଭିତରେ ହିଁ ଆପଣକେ ଆବେଦନ କରବାକେ ପଡ଼ବା, ଆପଣମାନେ ଆବେଦନ କରିପାରିବେ। ତାର PDF ବି ଇନେ ଦେଇଛେ, ଆପଣମାନେ କ୍ଲିକ୍ କରିକି ସେ PDF ବି ପଢ଼ି ପାରବେ।
ପଞ୍ଚାୟତ ବି ଖାଲି ଅଛେ ଆଜ୍ଞା। ଦେଖୁନ୍, ପୋଷ୍ଟଟା ଇନେ ମୁଇଁ ଦେଖାଇ ଦଉଛେଁ, 3/1/2025ରୁ 7/1/2025, 7 କେଇଟା, ହଁ, 17 ତାରିଖ। ଉଲିକୁପା ଗ୍ରାମ ପଞ୍ଚାୟତରେ ବି 3/1/2025ରୁ 17/1/2025 ପତେ ତାର ଡେଟ୍ ଅଛେ, 17 ତାରିଖ ପତେ। ସେତ୍କି ଭିତରେ ସେନେ ଆବେଦନ କରିପାରବେ। କିନ୍ତୁ ମନେ ରଖନ୍, ଆପଣ ଯଦି ଅଲଗା ଜିଲ୍ଲାର ଲାଗି ଆପଣ ଆବେଦନ କରି ନାଇଁ ପାରନ୍, ନିଜର ପଞ୍ଚାୟତ ନେ ଖାଲି ପୋଷ୍ଟ ଯଦି ବାହାରିଛେ ବୋଲେ ପକେଇ ପାରବେ। ଅଲଗା ପଞ୍ଚାୟତ ଲାଗି ହରିବ୍ରହ୍ମା ହେଲେ ବି ପକେଇ ନାଇଁ ପାରେ ଆଜ୍ଞା। କାଁ ଯେ ଗଭର୍ଣ୍ଣମେଣ୍ଟର ଇନେ ରୁଲ୍ ଅଛେ, ସ୍ଥାୟୀ ବାସିନ୍ଦା ହେଇଥିବା କଥା, ତାପରେ ଯାଇକରି ଆପଣମାନେ ଆବେଦନ କରିପାରବେ। ନାଇଁ ହେଲେ ଅଲଗା ଜିଲ୍ଲାକେ ଯାଇକରି ଆପଣମାନେ ଆବେଦନ ନାଇଁ କରିପାରନ୍। ତାପରେ କଳାହାଣ୍ଡିରେ ଦୁଇଟା ଖାଲି ପୋଷ୍ଟ ଖାଲି ଅଛେ। ଗୋଟେ ହେଲା ଆପଣଙ୍କର, ଦୁଇଟା ଆଜ୍ଞା, ତିନିଟା ଅଛେ ଆଜ୍ଞା। ଆର୍ ଗୋଟେ ଅଛେ ଉପେର, କଳାହାଣ୍ଡି ନର୍ଲା ବ୍ଲକ, ନର୍ଲା ବ୍ଲକ ଉପେର ନେ ବି ଗୋଟେ ଖାଲି ଅଛେ, 3 ତାରିଖ 1 ମାସ 2025 ନୁ 17/1/2025 ପତେ, ଯେନ୍ଟାକି ଉପେର ପଞ୍ଚାୟତରେ ବି ଖାଲି ଅଛେ। ଏଇ ତିନିଟା ଜାଗାରେ ଖାଲି ଅଛେ। ଏବେ ଆସନ୍ ଦେଖମା, ଆଉ ଗୋଟେ ଜିଲ୍ଲା ଆମେ ଟେଷ୍ଟ କର୍ମା ଆଜ୍ଞା। ଆଉ ଏଇଟା ତ ଗଲା କଳାହାଣ୍ଡି, ଅନୁଗୁଳ ଟିକେ ଦେଖମା। ଅନୁଗୁଳ, ତାପରେ ଏଇନେ ସର୍ଚ୍ଚ କର୍ମା, ଅନୁଗୁଳ ଜିଲ୍ଲାରେ କେନ୍ କେନ୍ଟା ଖାଲି ଅଛେ। ତାପରେ ଆଜ୍ଞା ଦେଖୁନ୍, ଏଇ ଭଳିଆ ସର୍ଚ୍ଚ କରବେ। ଇନେ ଅନୁଗୁଳରେ ବି ଦେଖୁନ୍, ଯେନ୍ଟାକି ତାଙ୍କର ବ୍ଲକ ଅଛେ କିଶୋରୀ ନଗର, କେଶରୀ ନଗର, ସେନେ ଅଛେ ଯେନ୍ଟାକି ଆମର ବାମୁର ବୋଲି ଗୋଟେ ପଞ୍ଚାୟତ ଅଛେ। ଆଉ ସେନେ ଖାଲି ଅଛେ ପୋଷ୍ଟ। 9/1/2025ରୁ 3/1/2025, 23/1/2025 ଭିତରେ ହିଁ ଆପଣକେ ଆବେଦନ କରବା। ତାର 23 ତାରିଖ ପତେ ଆପଣଙ୍କ ଲାଷ୍ଟ ଡେଟ୍ ଅଛେ, ଏଇ ସମୟ ଭିତରେ ହିଁ ଆପଣ ଆବେଦନ କରିପାରବେ। ତାପରେ ଦେଖୁନ୍, ତାର PDF ବି ଇନେ ଲେଖା ହେଇଛେ। ଏଇ ଯେନ୍ କ୍ଲିକ୍ କରବେ ଏଇ ଜାଗାରେ ବୋଲେ PDF ବି ପାଇପାରବେ। ଚାଲନ୍, ଡାଇରେକ୍ଟ ତ ଆପଣମାନେ ଜାଣିପାରିଲେ, ମୁଇଁ PDF ଗୋଟେ ଡାଉନଲୋଡ୍ କରିଦଉଛେଁ। କେନ୍ତା ଲେଖା ହେଇଛେ ଦେଖୁନ୍, ଆପଣଙ୍କର ଏଇ ଭଳିଆ ଆସବା। ଆସଲା ପରେ ଦେଖୁନ୍, ଇନେ ଗୋଟେ ଡାଉନଲୋଡ୍ PDF option ଦେଇଛେ, ଡକୁମେଣ୍ଟ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଏଇ ଭଳି ଆପଣଙ୍କର ମୋବାଇଲରେ ପଲେଇ ଆସବା। ପଲେଇ ଆସଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ସବୁ ଡିଟେଲଟା ଲେଖା ହେଇଛେ, ଆପଣଙ୍କର କେତେ ତାରିଖରେ କାଣା ଅଛେ, ସମ୍ପୂର୍ଣ୍ଣ ଡିଟେଲ ଇନେ ଗୋଟେ ଗୋଟେ କରି ସବୁ ଲେଖା ହେଇଛେ ଆଜ୍ଞା। ସାଫ ସାଫ ବି ମେନସନ୍ କରାଯାଇଛେ, ପ୍ରାର୍ଥୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ କିମ୍ବା ଏହାର ସମତୁଲ୍ୟ, ଯେନ୍ଟାକି ମେଟ୍ରିକ୍ ପାସ୍ରୁ +2 ପାସ୍ ହେଇଥିବା କଥା, ତା ଭିତରେ ହିଁ ଆପଣମାନେ ପାଇପାରବେ ଆଜ୍ଞା। ଅଧିକ ଶିକ୍ଷାଗତ ଯୋଗ୍ୟତା ପ୍ରାର୍ଥୀଙ୍କୁ ଅତିରିକ୍ତ 5 ପଏଣ୍ଟ ଶେଷ ମୂଲ୍ୟାଙ୍କନ ସହିତ ଦିଆଯିବ। ଯଦି ଆପଣମାନେ +2ରୁ ଯଦି ଅଧିକ ପାଠ ପଢ଼ିଛନ୍ ବୋଇଲେ ଆପଣ 5% ଅଧିକ ଆପଣଙ୍କ ବୋନସ୍ ମାର୍କ ଦିଆଯିବ ଆଜ୍ଞା। ପ୍ରାର୍ଥୀଙ୍କ ଓଡ଼ିଆ ଜ୍ଞାନ ଥିବା ନିହାତି ଆବଶ୍ୟକ। ସେ ଓଡ଼ିଆରେ ପଢ଼ି ପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଯଦି ଆପଣମାନେ ଆବେଦନ କରୁଛନ୍, ଓଡ଼ିଆ ଭଲ ଭାବରେ କହିପାରବା କଥା, ଓଡ଼ିଆ ଭଲ ଭାବରେ ପଢ଼ିପାରୁଥିବେ, ତାପରେ ଯାଇକି ଆପଣମାନେ ଇନେ ପାଇପାରବେ ଆଜ୍ଞା। ପ୍ରାର୍ଥିନୀ ଉପରୋକ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ଯଦି ପୂର୍ବରୁ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା କର୍ମୀ, ବାଲବାଡ଼ି କର୍ମୀ ପଦବୀରେ ଅନ୍ୟୁନ 5 ବର୍ଷ ବା ଅଧିକ କାର୍ଯ୍ୟ କରିଥିବେ, ତେବେ ପ୍ରତ୍ୟେକ ବର୍ଷ ଅଭିଜ୍ଞତା ପାଇଁ ବାର୍ଷିକ 5 ପଏଣ୍ଟ ଲେଖାଏଁ ସର୍ବୋଚ୍ଚ 15 ପଏଣ୍ଟ ପର୍ଯ୍ୟନ୍ତ ଶେଷ ମୂଲ୍ୟାଙ୍କନ ସହିତ ଦିଆଯାଏ। ଯଦି ଆପଣମାନେ ଆଗରୁ କୌଣସି ଅଙ୍ଗନବାଡ଼ି ସେଣ୍ଟରରେ ଯଦି କାମ କରିଛନ୍ ବୋଇଲେ, ଆପଣ କେତେ ବର୍ଷ ପତେ ଆପଣମାନେ କାମ କରିଥିବେ, ସେ ଯେତେ ବର୍ଷ କାମ କରିଛନ୍, ସେତିକି ବର୍ଷ ପତେ ଆପଣଙ୍କୁ 5 5 ପଏଣ୍ଟରେ ଦିଆଯିବ। ମନେକର 15 ବର୍ଷ କରିଛନ୍ ବୋଇଲେ 15ର ପଏଣ୍ଟ ଆପଣ ପାଇପାରବେ। ଏଇଭଳିଆ ଅଛି ଆଜ୍ଞା। 8 ନମ୍ବରରେ ମେନସନ୍ କରାଯାଏ, ପ୍ରାର୍ଥିନୀ ଯଦି ସମଗ୍ର ଶିକ୍ଷକତା NPEGL ଅଧୀନରେ ECC କର୍ମୀ ଭାବରେ 5 ବର୍ଷ କାର୍ଯ୍ୟ କରିଥାନ୍ତି, ତେବେ ପ୍ରତ୍ୟେକ ବର୍ଷ ଅଭିଜ୍ଞତା ପାଇଁ ବାର୍ଷିକ 5 ପଏଣ୍ଟ ଲେଖାଏଁ ସର୍ବୋଚ୍ଚ 15 ପଏଣ୍ଟ ପର୍ଯ୍ୟନ୍ତ ଶେଷ ମୂଲ୍ୟାଙ୍କନ ସହିତ ଦିଆଯିବ। ପ୍ରାର୍ଥିନୀ ଅଙ୍ଗନବାଡ଼ି କର୍ମୀ ପଦରେ ନିଯୁକ୍ତି ହେବା ପରେ ସରକାରଙ୍କ ଦ୍ୱାରା ଚୟନ କ୍ରମେ ସ୍ଥିର ହେଉଥିବା ମାନଦେୟ ପାଇପାରିବେ। ଯଦି ସାଫ ସାଫ କଥା ମୁଁ, ତେବେ ତାହେଲେ ଆପଣ ଭଲ ମାର୍କ ରଖିଛନ୍, ଅଧିକା ମାର୍କ। ଆର୍ ଅଙ୍ଗନବାଡ଼ି ଯେନ୍ ଆପଣ ଷ୍ଟାଫ୍ ଲାଗି ଯେନ୍ ଆବେଦନ କରୁଛନ୍, ଇନେ ଯେନ୍ଟାକି ଆପଣକେ ମାର୍କ ବେସିକ୍ସ ନେ ହିଁ ଆପଣକେ ଦିଆଯାଇସି ଆଜ୍ଞା, ଯେନ୍ଟାକି ପୋଷ୍ଟଟା। ତ ଯଦି ଆପଣଙ୍କର ଆବେଦନ କରବାର ଅଛେ ବୋଲେ ମୁଇଁ ତାର ଲିଙ୍କଟା ଆମର ଡିସ୍କ୍ରିପ୍ସନରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ନିଜେ ଆବେଦନ କରିଦିଅନ୍।